अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା କ'ଣ କି, ମୋତେ ବାସ୍ ସେଦିନର ସିସିଟିଭି ଫୁଟେଜ ଦରକାର ଥିଲା, ଯାହାଦ୍ୱାରା ହିଁ ଆମେ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବୁ। ଆକ୍ଚୁଆଲି ସେ ସେମିତି କିଛି କାମ କରି ହିଁ ନାହାନ୍ତି ଯାହାର ଦୋଷ ତାଙ୍କ ନାଁରେ ଲଗା ହେଉଛି।
କ୍ଷମା କରିବେ ମ୍ୟାଡ଼ାମ୍, ଆପଣ ଯେଉଁ ଫୁଟେଜ ମାଗୁଛନ୍ତି ସେଇଟା ଆମେ ପୋଲିସକୁ ଦେଇସାରିଛୁ। ତାର ଗୋଟେ ବି କପି ଆମ ପାଖରେ ନାହିଁ।
ତମ ସାହସକୁ ମାନିବାକୁ ପଡ଼ିବ କଲ୍କି। ଏତେ ସବୁ କିଛି ହେଲା ପରେ ବି ତମେ ମତେ ଏଠିକି କଥା ହେବା ପାଇଁ ଡାକିଛ। ଦେଖ, ଏସବୁ କରିକି ତମକୁ ହୁଏତ ଖୁସି ଲାଗୁଥାଇପାରେ, କିନ୍ତୁ ତମ ପାଇଁ ଖାଲି ଦି ଜଣ ଲୋକ ନୁହଁ, ଗୋଟେ ପୁରା ପରିବାର ଚିନ୍ତାରେ ଅଛି। କିନ୍ତୁ ମନେ ରଖ, ତମେ ଯୋଉ ସବୁ ଭୁଲ କରିଛ ନା, ତାର ପରିଣାମ ଜମା ବି ଭଲ ହବନି।
ତମେ କ'ଣ ଭାବୁଛ, ତମେ କୋର୍ଟକୁ ଯାଇ ଦି ପଦ କଥା କହିଦେଲେ ସମସ୍ତେ ତମ କଥା ବିଶ୍ୱାସ କରିବେ? ନା ରେଖା ନା, କୋର୍ଟକୁ ଦରକାର ପ୍ରମାଣ, ସେଟା ବି ମୋ ବିରୁଦ୍ଧରେ, ଯୋଉଟା ତମମାନଙ୍କ ପାଖରେ ନାହିଁ। କାହିଁକି ନା ସବୁ ପ୍ରମାଣ ଆଦର୍ଶ ଆଉ ଭାଗ୍ୟଙ୍କ ବିରୁଦ୍ଧରେ ଅଛି। ଯୋଉଠି ଟଙ୍କା ଅଛି ସେଇଠି ସତକୁ ମିଛ ଆଉ ମିଛକୁ ସତ ସାବ୍ୟସ୍ତ କରିବାକୁ ବେଶୀ ସମୟ ଲାଗେନି। କୁହ, ତମେ ତମ ମୁହଁ ବନ୍ଦ ରଖିବାକୁ କେତେ ଟଙ୍କା ନବ? ଯେତେ ଟଙ୍କା କହିବ ସେଇଟା ମୁଁ ତମକୁ ଦେବି।
ତମର ସାହସ କେମିତି ହେଲା ମତେ ଏମିତି ଗୋଟେ କଥା କହିବା ପାଇଁ? ତମେ ଭୁଲ ଭାବୁଛ କଲ୍କି। ହଁ, ଏକଥା ସତ କି ଟଙ୍କା ଦ୍ୱାରା ମିଛକୁ ସତ ଆଉ ସତକୁ ମିଛ ବୋଲି ସାବ୍ୟସ୍ତ କରାଯାଇପାରେ, କିନ୍ତୁ ଯେତେ ଚେଷ୍ଟା କଲେ ବି ସେଇ ସତକୁ ଅଧିକ ଦିନ ଯାଏଁ ଦବେଇକି ରଖାଯାଇପାରେ ନାହିଁ। ଦିନେ ନା ଦିନେ ସେ ସତ ସମସ୍ତଙ୍କ ସାମ୍ନାକୁ ନିହାତି ଆସେ।
ମୁଣ୍ଡରୁ ଏ ଭୁଲ ଧାରଣା ବାହାର କରିଦିଅ ରେଖା। ଯୋଉଠି ଟଙ୍କା ଅଛି ସେଠି ଏସବୁ କଥାର ମୂଲ୍ୟ ନଥାଏ। ମୁଁ ତମକୁ ଆଜି ଚ୍ୟାଲେଞ୍ଜ କରୁଛି, ଯଦି ସତରେ ତମେ ଏତେ ସାହସୀ ତାହେଲେ ସତଟା କାଲି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିକି ଦେଖାଅ।
ତାହେଲେ ଅପେକ୍ଷା କର, ସବୁ କିଛି ତମେ ନିଜ ଆଖିରେ ହିଁ ଦେଖିପାରିବ।
ଗୁଡ୍ ଲକ୍ ରେଖା। କିନ୍ତୁ ଯିବା ଆଗରୁ ମୁଁ ତମକୁ ଗୋଟେ ଆଡଭାଇସ୍ ଦେବାକୁ ଚାହୁଁଛି। ଯଦି ଜେଲକୁ ସବୁଦିନ ଯିବା ପାଇଁ କିଛି ପାସ୍ର ବ୍ୟବସ୍ଥା ଅଛି, ତାହେଲେ ଏବେଠୁ ତମେ ସେମିତି ଗୋଟେ ପାସ୍ ବନେଇ ଦିଅ, କାରଣ ୟା ପରଠୁ ତମେ ଭାଗ୍ୟ ଓ ଆଦର୍ଶକୁ କେବଳ ସେଇଠି ହିଁ ଦେଖା କରିପାରିବ, ଅନ୍ୟ କୋଉଠି ନୁହେଁ। Good night ରେଖା।
ଏତେ ସକାଳୁ ସକାଳୁ ରେଖା କୁଆଡ଼େ ଚାଲିଗଲା? ଏବେ କଲ୍ କଲେ କଲ୍ ରିସିଭ୍ ବି କରୁନି।
ମୋ ମନ କହୁଛି ରେଖା ବୋଧହୁଏ ଭାଗ୍ୟ ବାବା ଆଉ ଆଦର୍ଶ ବାବାଙ୍କୁ ଏ ବିପଦରୁ ବାହାର କରିବା ପାଇଁ କିଛି ଗୋଟେ ବାଟ ଖୋଜିବାକୁ ଯାଇଛି। ହେ ପ୍ରଭୁ ଜଗନ୍ନାଥ, ତମେ ମୋ ଝିଅକୁ ଏତିକି ଆଶୀର୍ବାଦ କର ଯେ ସେ ଯେମିତି ଏ କାମଟା ଭଲରେ ଭଲରେ କରି ଆସିପାରିବ।
ମୟଙ୍କ, ହ୍ୟାଲୋ। ହଁ ମୟଙ୍କ। ନା, ରେଖା ମୋତେ କିଛି ଜଣେଇକି ଯାଇନି। ସକାଳୁ ସକାଳୁ ତରବର ହେଇକି କୁଆଡ଼େ ଚାଲିଗଲା କେଜାଣି। ମୟଙ୍କ, ତମକୁ ଯେତେବେଳେ ବି ସମୟ ମିଳୁଛି ନା, ଟିକେ ଆଶ୍ରମ ଆଡ଼େ ବି ଆସୁଥିବ, ଆଉ ରେଖାକୁ ବି ଟିକେ ଟିକେ କୁଆଡ଼େ ବୁଲିବା ପାଇଁ ନେଉଥିବ। ମୁଁ ଚାହୁଁଛି ଯେ ରେଖା ଅଯଥା କାମରୁ ସବୁ ଦୂରେଇକି ରହୁ। ହଁ ମୟଙ୍କ, ଠିକ୍ ଅଛି। ମୟଙ୍କ, ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ତମେ କ'ଣ ରେଖାକୁ କାଲି ତା ଭୁଲ ପାଇଁ ଗାଳି କରୁଥିଲ? ତମେ କ'ଣ ତା ସ୍ୱାମୀ? ଦେଖ, ତମେ ଯଦି ରେଖା ସହିତ ଏମିତି କଥାବାର୍ତ୍ତା ହବ ନା, ସିଏ ତମ ସହିତ କଥା ହେବା ବନ୍ଦ କରିଦେବ।
ଯଦି ନିଜର କରିବାର ଅଛି ନା, ତା ସହିତ ଭଲରେ କଥା ହୁଅ। ଏମିତି ଗାଳି କରିକି ଜମା ବି କଥା ହୁଅନି। ରେଖା ସହିତ ଯେଉଁମାନେ ଭଲରେ କଥା ହୁଅନ୍ତି, ରେଖା ତାଙ୍କୁ ବହୁତ ସମ୍ମାନ କରେ।
ହଁ ଶିଖା, ମୁଁ ତମ କଥା ବୁଝିପାରୁଛି, ତମେ କ'ଣ କହିବାକୁ ଚାହୁଁଛ।
ହଉ, ଠିକ୍ ଅଛି।
ରେଖାକୁ ଏଇ କାଗଜ ଯେତେ ଜଲ୍ଦି ମିଳିଯିବ ସେଇଟା ତା ପାଇଁ ଭଲ। ହେଲେ ତା ନଜର ୟା ଉପରେ କେବେ ପଡ଼ିବ କେଜାଣି?
ଭାଗ୍ୟ, ଆଦର୍ଶ, ବାବା, ଜେଜେ ଆଉ ମା କେମିତି ଅଛନ୍ତି?
ହଁ, ସେମାନେ ଭଲ ଅଛନ୍ତି। ତମମାନଙ୍କ ଫେରିବା ବାଟକୁ ଚାହିଁକି ବସିଛନ୍ତି।
ବାପା, ଘରେ ସମସ୍ତଙ୍କୁ ବୁଝେଇବ ଯେ ସେମାନେ ବିଲକୁଲ ବି ବ୍ୟସ୍ତ ହେବେନି। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ଆମେ ଜଲ୍ଦି ବାହାରକୁ ବାହାରିଯିବୁ।
ଆମେ ଏ କେସ୍ ଜିତିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଜିତିବାଟା ଏତେ ସହଜ ନୁହେଁ। ତେଣୁ ଆପଣମାନେ ଦୟାକରି ଜମାରୁ ହାର ମାନିବେ ନାହିଁ।
ଆଜି ଉପରବେଳା ତାଙ୍କର ହିୟରିଂ ଅଛି। ଯାହା ପ୍ରଶ୍ନ ତାଙ୍କୁ ପଚାରିବାର ଅଛି କୋର୍ଟକୁ ଆସି ପଚାରିବେ। ନେଇଯାଅ ତମ ଭିତରକୁ।
ଆସନ୍ତୁ ସାର୍।
ଉଦିତ ବାବୁ, କେସ୍ ବହୁତ ଷ୍ଟ୍ରଙ୍ଗ ଅଛି, କାହିଁକି ନା ସବୁ ପ୍ରମାଣ ଭାଗ୍ୟ ଆଉ ଆଦର୍ଶଙ୍କ ବିପକ୍ଷରେ ଅଛି। ତାଙ୍କ ସପକ୍ଷରେ ଆମ ପାଖରେ ଗୋଟେ ବି ପ୍ରମାଣ ନାହିଁ। ତେଣୁକରି ଏ କେସ୍ ଜିତିବା ବହୁତ କଷ୍ଟକର ହେବ।
ଯାହା ବି ହେଇଯାଉ ପଛେ, କିଛି ବି କରି ଆମକୁ ଏ କେସ୍ ଜିତିବାକୁ ପଡ଼ିବ। ହେଲେ ଏତେ କମ୍ ସମୟ ଭିତରେ ଆମେ କରିବା କ'ଣ? ପ୍ରମାଣ କୋଉଠୁ ଯୋଗାଡ଼ କରିବା?
ଏକ୍ସକ୍ୟୁଜ୍ ମି।
ହଁ, କୁହନ୍ତୁ।
ମୋ ନାଁ ରେଖା। ମୁଁ ଏଇ କିଛି ଦିନ ତଳେ ଏଠି ଆୟୁର୍ବେଦିକ ସେଣ୍ଟରରେ ଜଏନ୍ କରିଛି।
ହଁ, କୁହନ୍ତୁ।
ଆକ୍ଚୁଆଲି ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ଆମ ଫ୍ୟାମିଲି ଫ୍ରେଣ୍ଡ। ଆପଣ ତ ଜାଣିଥିବେ, କିଛି ଦିନ ତଳେ ତାଙ୍କୁ ଏଠୁ ଆରେଷ୍ଟ କରିକି ନିଆହେଇଥିଲା ଆଉ ଆଜି ତାଙ୍କର କୋର୍ଟରେ ହିୟରିଂ ବି ଅଛି। କଥା କ'ଣ କି, ମୋତେ ବାସ୍ ସେଦିନର ସିସିଟିଭି ଫୁଟେଜ ଦରକାର ଥିଲା, ଯାହାଦ୍ୱାରା ହିଁ ଆମେ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବୁ। ଆକ୍ଚୁଆଲି ସେ ସେମିତି କିଛି କାମ କରି ହିଁ ନାହାନ୍ତି ଯାହାର ଦୋଷ ତାଙ୍କ ନାଁରେ ଲଗା ହେଉଛି।
କ୍ଷମା କରିବେ ମ୍ୟାଡ଼ାମ୍, ଆପଣ ଯେଉଁ ଫୁଟେଜ ମାଗୁଛନ୍ତି ସେଇଟା ଆମେ ପୋଲିସକୁ ଦେଇସାରିଛୁ। ତାର ଗୋଟେ ବି କପି ଆମ ପାଖରେ ନାହିଁ। ସେଥିପାଇଁ ଆମେ ଆପଣଙ୍କୁ ଏଥିରେ କୌଣସି ସାହାଯ୍ୟ କରିପାରିବୁ ନାହିଁ।
ଆଚ୍ଛା, ଠିକ୍ ଅଛି। ଫୁଟେଜ ତ ମିଳିଲାନି, ଏବେ ଆଗକୁ କ'ଣ କରିବୁ ରେଖା? କିଛି ଗୋଟେ ଭାବ। ଏମିତି କିଛି ଉପାୟ ଅଛି କି ଯାହାଦ୍ୱାରା ସେଦିନ କ'ଣ ଘଟିଥିଲା ସେଟା ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବୁ? ସେଦିନ ଏଠି ଯେଉଁ ପାର୍ଟି ହେଉଥିଲା, ଏ ପାର୍ଟିକୁ ଯେଉଁ ଲୋକମାନେ ଆସିଥିଲେ ସେମାନେ ବି ତ ତାଙ୍କ ଫୋନ୍ରେ ଭିଡ଼ିଓ ବନାଉଥିଲେ ନା? ମୁଁ ଥରେ ଭାଗ୍ୟଙ୍କ ପିଆର୍ ଅଫିସରଙ୍କୁ କଲ୍ କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।